ଜୀବନର ଶେଷ ଇଚ୍ଛା ଅଛି ବଲିଉଡ଼ରେ ପହଞ୍ଚିବା ପାଇଁ, ସଲମାନ ଖାନକୁ ଭେଟ କରିବା ପାଇଁ। ଯଦି ସେତିକି ଭଗବାନ ମୋ ଆଶା ପୂରଣ କରିଦିଅନ୍ତି, ତାହେଲେ ମୁଁ ଜୀବନର ସବୁକିଛି ପାଇଗଲି ବୋଲି ଜାଣିବି। ଯାହାକୁ ମୁଁ ହୃଦୟ ଦେଇ ଭଲ ପାଏ, ଯାହାକୁ ମୁଁ ସାରା ଜୀବନର ସାଥୀ କରିବାକୁ ଚାହୁଁଛି, ତାକୁ ତ ମୁଁ କେବେ ବି ପାଇପାରିବିନି। କିନ୍ତୁ ଭଗବାନଙ୍କୁ ଡାକିବି ଯେ ସିଏ ଯାହାର ବି ହଉ, ଯାହାକୁ ବି ବାହା ହେଇକି ଯେଉଁଠି ବି ରହୁ, ଖୁସିରେ ରହୁ। ମୁଁ କେବେ ତା ଲାଇଫରେ ଦୁଃଖ ଆଣିବିନି। ସବୁବେଳେ ଭଗବାନଙ୍କୁ ଡାକିବି ତା ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତା ସ୍ତ୍ରୀ ସହିତ ଭଲରେ ରହୁ।
ସୋସିଆଲ ମିଡିଆରେ କାନ୍ଦି କାନ୍ଦି ନିଜର ସମସ୍ତ ଦୁଃଖକୁ ବଖାଣିଲେ ଅଭିନେତ୍ରୀ ରାନୀ ପଣ୍ଡା। ଯାହାକୁ ମୁଁ ଜୀବନଠାରୁ ଅଧିକା ଭଲ ପାଏ, ସେ ମୋର ହେଇପାରିଲାନି। ତେବେ ଏମିତି କାହିଁକି କହିଲେ ରାନୀ ପଣ୍ଡା? ଆପଣମାନେ ତ ବିବାଦୀୟ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାକୁ ବହୁତ ଭଲ ଭାବରେ ଜାଣିଥିବେ। ତେବେ ରାନୀ ପଣ୍ଡା ତାଙ୍କର ରୋକଠୋକ କଥା ପାଇଁ ପ୍ରାୟ ସମୟରେ ଚର୍ଚ୍ଚାର ଶୀର୍ଷରେ ରହିଥାନ୍ତି। ଆଉ ସୋସିଆଲ ମିଡିଆରେ ତାଙ୍କର ଭିଡ଼ିଓ ଘୁରି ବୁଲିବା କିଛି ନୂଆ ଘଟଣା ନୁହଁ ଦର୍ଶକମାନଙ୍କ ପାଇଁ। ପ୍ରାୟତଃ ସମସ୍ତ ଘଟଣା ଉପରେ ରାନୀ ପଣ୍ଡା ନିଜର ନିର୍ଭୀକ ଭାବରେ ମତ ରଖିଥାନ୍ତି ଏହି ସୋସିଆଲ ମିଡିଆରେ ବା ନିଜର ଫ୍ୟାନ୍ ପେଜ୍ରେ। ଯାତ୍ରାରେ ତାଙ୍କର ଦମଦାର ଅଭିନୟ ଦର୍ଶକ ବହୁତ ପସନ୍ଦ କରନ୍ତି, କିନ୍ତୁ ଖଣ୍ଡଗିରି ଯାତ୍ରାରେ ବିବାଦ ଘେରକୁ ଆସିଥିଲେ ରାନୀ ପଣ୍ଡା। ଏହା ପରଠାରୁ ରାଣୀ ପ୍ରାୟତଃ ସମୟରେ ବିବାଦ ଘେରରେ ରହିଆସୁଥିଲେ। ଆଉ ରାଣୀ ପଣ୍ଡାକୁ ବହୁତ ଲୋକ ବଦନାମ ମଧ୍ୟ କରିଛନ୍ତି, ତାଙ୍କର ଚରିତ୍ର ଉପରେ ଆଙ୍ଗୁଳି ମଧ୍ୟ ଉଠାଇବାକୁ ପଛଘୁଞ୍ଚା ଦେଇନାହାନ୍ତି। ତଥାପି ମଧ୍ୟ ରାଣୀ ନିଜର ଆତ୍ମବିଶ୍ୱାସ ଦ୍ୱାରା ଆଗକୁ ବଢ଼ୁଛନ୍ତି। ସେ କେବେ କାହାକୁ ଡରନ୍ତି ନାହିଁ କିମ୍ବା ଅନ୍ୟାୟକୁ ସହ୍ୟ କରନ୍ତି ନାହିଁ। ସେଥିପାଇଁ ସେ ଅନେକ ସମୟରେ ଚର୍ଚ୍ଚାରେ ରହିଆସୁଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଣୀ ପଣ୍ଡାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ରାଣୀ ପଣ୍ଡା କହୁଛନ୍ତି, ଜଣେ ମିଡିଲ କ୍ଲାସ୍ ପରିବାରରେ ଚାଳ ଛପର ଘରେ ମୁଁ ରହୁଥିଲି, ଭଗବାନଙ୍କ ଦୟାରୁ ଏବେ ମୁଁ ବହୁତ ଭଲରେ ଅଛି। ବାଣ ଫୁଟେଇବାକୁ ତାଙ୍କର ଦୀପାବଳିରେ ଇଚ୍ଛା ଥିଲା, ତା ସତ୍ତ୍ୱେ ତାଙ୍କ ପାଖରେ ପଇସା ନଥିଲା। ଆଉ ଏବେ ତାଙ୍କ ପାଖରେ ପଇସା ଥାଇ ମଧ୍ୟ ବାଣ ଫୁଟେଇବାର ଇଚ୍ଛା ନାହିଁ। ତାଙ୍କ ଜୀବନରେ ଯାହାକୁ ସେ ସବୁଠାରୁ ଅଧିକ ଭଲ ପାଉଥିଲେ, ତାକୁ ସେ ପାଇପାରିଲେ ନାହିଁ। ଏବେ ଖାଲି ତାଙ୍କର ଗୋଟିଏ ଲକ୍ଷ୍ୟ, ବଲିଉଡ଼ରେ ପହଞ୍ଚି ସଲମାନଙ୍କୁ କେମିତି ଦେଖା କରିବେ, ଆଉ ଯାହା ରୋଜଗାର କରିଥିବେ ଗରିବ ଲୋକମାନଙ୍କୁ ସେହି ରୋଜଗାର ପଇସାରେ ସାହାଯ୍ୟ କରିବେ।
ଜୀବନର ଶେଷ ଇଚ୍ଛା ଅଛି ବଲିଉଡ଼ରେ ପହଞ୍ଚିବା ପାଇଁ, ସଲମାନ ଖାନକୁ ଭେଟ କରିବା ପାଇଁ। ଯଦି ସେତିକି ଭଗବାନ ମୋ ଆଶା ପୂରଣ କରିଦିଅନ୍ତି, ତାହେଲେ ମୁଁ ଜୀବନର ସବୁକିଛି ପାଇଗଲି ବୋଲି ଜାଣିବି। ବାସ୍, ମୁଁ ରୋଜଗାର କଲେ ଗରିବ ଲୋକଙ୍କୁ ସାହାଯ୍ୟ କରିବି, ବାସ୍ ସେତିକି। ମୋତେ ଆଉ କିଛି ବି ଦରକାର ନାହିଁ। ବାସ୍, ଗାଁରେ ଯେତେବେଳେ ଦିୱାଲି ହୁଏ, ସମସ୍ତେ ଦିୱାଲି ମନାନ୍ତି। ଦୀପ ଗୋଟେ ବସା ହୁଏ ଆମ ଘରେ, ମହମବତୀଟେ ବସା ହୁଏ, ଗାଁ ସାରା ସମସ୍ତେ ବାଣ ଫୁଟାନ୍ତି। କିନ୍ତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବୋଲି ସେତିକି ବାଣ ଆମେ ଫୁଟେଇ ପାରୁନା। କାହାର ବାଣ ଫୁଟୁଥିଲେ ଆମେ ତା ଦୁଆରେ ଯାଇକି ଦେଖୁ ଯେ ତାଙ୍କର ଏତେ ବାଣ ଫୁଟୁଛି। ଆଜି ମୁଁ ବାଣ ଫୁଟେଇବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ବାଣ ଫୁଟେଇ ପାରୁନାହିଁ।
ତେବେ ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର ଏହି ଭିଡ଼ିଓକୁ ଦେଖି ଅନେକ ଦର୍ଶକ ତାଙ୍କୁ କାହିଁକି ରାଣୀ ଅପା କାନ୍ଦୁଛନ୍ତି ବୋଲି କମେଣ୍ଟ କରିବା ସହିତ କେହି କେହି ଏହା କୁମ୍ଭୀର କାନ୍ଦଣା ବୋଲି ମଧ୍ୟ ଦର୍ଶାଇଛନ୍ତି। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।